ପିଡିଏସ୍, ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଅଧୀନରେ ration to various people who are economically backward, ତାଙ୍କ ପାଇଁ ଚାଉଳ ଆଉ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ରାସନ୍ସ ଗୁଡ଼ା ଏଗେନଷ୍ଟ ଏ ରାସନ କାର୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦଉଛି। ଚାଉଳ, ମାଣ୍ଡିଆ, ଡାଲି, ଆଗ କିରୋସିନ ବି ଆଉଥିଲା, ଆହୁରି ଅନ୍ୟାନ୍ୟ ଜିନିଷ ଗୁଡ଼ା ଦଉଛି। ଏବେ ସେଇ ରାସନ କାର୍ଡକୁ ବେସ୍ କରିକିରି 5T bag, similarly 5T ଜୁଟ୍ର bag, jute ଯେଉଁ ଅଖା ବସ୍ତା ଆମର ତିଆରି ହେଉଛି, ସେଇ ଅଖା ବସ୍ତାକୁ କାଟିକିରି ତା ଦେହରେ ଦୁଇଟା ହ୍ୟାଣ୍ଡେଲ ଲଗେଇକିରି ଦିଆହେଇଛି। ତା ସହିତ ଅନ୍ୟାନ୍ୟ ବେନିଫିଟ୍ ଗୁଡ଼ା ବି ସେଇ ରାସନ କାର୍ଡ ଏଗେନଷ୍ଟରେ ଦିଆହେଉଛି। କିନ୍ତୁ ପରନ୍ତୁ ଏ ଯେଉଁ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ମୁଁ ଗୋଟେ ଜିନିଷ ଅବଜର୍ଭ କରୁଛି, ଲୋକ ଗୁଡ଼ା ତାଙ୍କର ସଂଖ୍ୟା ବଢ଼େଇକିରି in a economically backward background show କରିକିରି ଗୋଟେ ରାସନ କାର୍ଡରେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଚାଉଳ ନେଉଛନ୍ତି। କୋଉ କୋଉ ଲୋକ ଗୁଡ଼ା ଟିକେ ଚାଲାକ, 30 ଟଙ୍କା କେଜି, 28 ଟଙ୍କା କେଜି ହିସାବରେ ଆଗକୁ ବିକି ବି ଦେଉଛନ୍ତି। କୋଉ କୋଉ ଲୋକ ଗୁଡ଼ା ଭକୁଆ, 12 ଟଙ୍କା 15 ଟଙ୍କା କିଲୋ ହିସାବରେ ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ବିକି ଦେଉଛନ୍ତି, ଯେଉଁ ବ୍ୟବସାୟୀ ଗୁଡ଼ା ସେଇ ଚାଉଳ ଗୁଡ଼ାକୁ ନେଇକିରି ଆଗକୁ ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଆଣ୍ଡ ଅନ୍ୟ ରାଜ୍ୟକୁ ବିକ୍ରି କରିଦେଉଛନ୍ତି। ତ ମୋତେ କୁହନ୍ତୁ, ଏଥିରେ ଫୁଡ ସିକ୍ୟୁରିଟି ରହିଲା କୋଉଠି? Or it is a open platform of corruption, ଯୋଉଟା ଚାଲୁ ଆଉ ଆମର ଗଭର୍ଣ୍ଣମେଣ୍ଟ ମେସିନେରିଜର ବ୍ୟୁରୋକ୍ରାଟ୍ସ ଆଉ ଡିପ୍ଲୋମାଟ ମାନଙ୍କ ଅଣ୍ଡରରେ ଆମେ ରହିବା, and we will never progress from our brain, mind and heart. ସେଟା ଆମେ ଆକ୍ସେପ୍ଟ ବି କରିଦେଲୁଣି। ଗତକାଲି ଗୋଟେ ଗୁଜବ ଚାଲିଥିଲା କି 1000 ଟଙ୍କା ରାସନ କାର୍ଡ ଏଗେନଷ୍ଟରେ ଦିଆଯିବ ବୋଲିକିରି। ଏତିକି ବେଳେ ଯାଏଁ ସେ 1000 ଟଙ୍କା ତ ଆସିନି, ବଟ୍ ଦିଆଯିବ ବୋଲିକିରି ଆସିଥିଲା। ତ କାକୃତିରେ ମା ଆଉ ମାଉସୀମାନେ ବହୁତ ସାରା ଚାଲି ଚାଲି କୋଉଠୁ କୋଉଠୁ ଆଇଛନ୍ତି, ସେଇ ପିଡିଏସ୍ ଗୋଦାମ ଆଗରେ ଆସିକିରି ନାଇକି କାଲି ଖରାରେ ବସିଥିଲେ। ସେଟା ଦେଖିକିରି ମୋତେ ହସ ଲାଗିଲା। ଆପଣମାନେ ଗୋଟେ ମୋବାଇଲ ଫୋନ୍ ଧରିଛନ୍ତି 18,000 ଟଙ୍କାର, ଟପଅପ୍ ବି ପକାଉଥିବେ 299, 149, ଯାହା ବି ଏକ୍ସେଟ୍ରା ଏକ୍ସେଟ୍ରା। ଦେନ୍ ଆଣ୍ଡ ଯଦି ସିମଲିଗୁଡ଼ା ଅଞ୍ଚଳରୁ ଆପଣମାନେ ଅଛନ୍ତି, ତ you could be a HAL employees, retired HAL employee's wife or a retired NALCO employee wife. ତ ଗୋଟେ ପ୍ୟାଲେସିଆଲ ହାଉସ୍ ଟେ ସିଓର ବନେଇଥିବେ, which you all are blessed with, and you are fortunate enough to build a house. Even car ବି ନେଇକି ରଖିଥିବେ ଆପଣମାନେ। ତ ଆପଣ ଗୋଟେ ପ୍ରକୃତ ଭାବରେ ହିତାଧିକାରୀ। ଆପଣମାନେ ସେ ଯେଉଁ ଚାଉଳ ନେଉଛନ୍ତି, ଅନ୍ନର ଅପମାନ କରିବା କଥା ନୁହଁ କୁହନ୍ତି, ଶାସ୍ତ୍ରରେ ବି ଲେଖା ହେଇଛି। ଆଉ ସମସ୍ତେ ଭେରିୟସ୍ ସେରିମନିରେ ଯାଆନ୍ତି, ସୁଯୋଗ ଦିଅନ୍ତି, ସବୁ କରନ୍ତି। Just keep your hand on your heart and just realize whether you are the deserving person to take this ration? And ଆପଣମାନେ ଆପଣଙ୍କ ଫ୍ୟାମିଲିର ପେଟ ପୋଷିବା ପାଇଁ ନେଉଛନ୍ତି, ମୋତେ ସେଥିରେ ଅବଜେକ୍ସନ୍ ନାହିଁ। କିନ୍ତୁ ଆଗକୁ ଯେଉଁ 30 ଟଙ୍କା, 25 ଟଙ୍କା, 28 ଟଙ୍କାରେ ନେଇକିରି ବିକୁଛନ୍ତି ସେ ଚାଉଳକୁ, ମୋତେ ତା ପ୍ରତି ଅବଜେକ୍ସନ୍ ଅଛି, because this is a slap to the person who is poor. ଆଜି ବି ଆମ ଦେଶରେ ଲୋକ ଏମିତିଟା ଅଛନ୍ତି, ଗୋଟେ ଟାଇମ୍ ମିଲ୍ ଏଫୋର୍ଡ କରିପାରୁନାହାନ୍ତି। And being a son of Jagannath, we all are the son of Jagannath, Lord Jagannath, we should be proud that ଆମେ ଭୋକରେ ମରିବୁନି। ଆମମାନେ ଭୋକରେ ମରିବୁନି। ବଟ୍ ଏଇ ଜିନିଷ କରିବା ଦ୍ୱାରା you are disloyal towards your society, disloyal towards your area, even disloyal towards the Lordship Jagannath. ଆଉ ଏଇ ଜିନିଷ କରିବା ଦ୍ୱାରା ଯଦି ଆପଣମାନେ ଧରା ପଡ଼ୁଛନ୍ତି, 25 ବର୍ଷ ଜେଲ ଦଣ୍ଡ ଅଛି, ଜାଣିଛନ୍ତି କି ନାହିଁ? Cheating the government in a bigger scale ଯଦି ଆପଣମାନେ ପଡ଼ିବେ, 25 ବର୍ଷ ଜେଲ ଦଣ୍ଡ ବି ଅଛି। But we are living in the era of anarchy where the rule of fist take place. ଆଉ ଜୋର ଯାହାର କଥା ତାହାର। ସେଥିପାଇଁ ଚିନ୍ତା କରନ୍ତୁ, ଏଇ ଜିନିଷଟା ଠିକ କି ଭୁଲ, or you are becoming the slave of a system which wants that you should take their freebies or the thing which they are distributing, and you should not progress, you should not have greed, you should not have ego, you should not have self-respect. More importantly, ଆତ୍ମସମ୍ମାନ ଆପଣମାନଙ୍କ ଭିତରେ ନାହିଁ, ଯେଉଁଥିପାଇଁ ଯେମିତି ଚାଲିଛି ସେମିତି ଚାଲୁ ଆପଣମାନେ କହୁଛନ୍ତି। ଭିଡ଼ିଓ ଯଦି ଠିକ୍ ଲାଗିଲା, ଦୟାକରିକି ସେୟାର କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଟିଲ୍ ଦେନ୍, ଜୟ ଜଗନ୍ନାଥ।